ବଜ୍ରାଘାତରେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଛି। ଇଏ ଅତ୍ୟନ୍ତ ଦୁଃଖଦ ଖବର ଝାରସୁଗୁଡ଼ାରୁ ଆସୁଛି। ବଜ୍ରାଘାତରେ ମା ପୁଅଙ୍କର ମୃତ୍ୟୁ ନେଇ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ପ୍ରଚଣ୍ଡ ବଜ୍ରପାତରେ ମା ଏବଂ 12 ବର୍ଷର ପୁଅ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଇଏ ହେଉଛି ଚିତ୍ର ବା ଖବର ଝାରସୁଗୁଡ଼ାରୁ, ବଜ୍ରାଘାତରେ ମା ପୁଅଙ୍କର ମୃତ୍ୟୁ। ଇଏ ଅତ୍ୟନ୍ତ ଦୁଃଖଦ ଖବର। ଏ ଚିତ୍ର ଦେଖେଇ ହେବ ନାହିଁ, କିନ୍ତୁ ମା ପୁଅଙ୍କର ମୃତ୍ୟୁ ହୋଇଛି ବଜ୍ରାଘାତରେ, ଯେତେବେଳେ କି ପ୍ରଚଣ୍ଡ ବଜ୍ରପାତ ଜାରି ରହିଛି। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ, ତାପରେ ବର୍ଷା ଲାଗି ରହିଛି ଏବଂ ସେତିକି ବେଳେ ଆମେ ଦେଖୁଛେ ଝାରସୁଗୁଡ଼ାରେ ବଜ୍ରାଘାତରେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଛି। ଇଏ ଅତ୍ୟନ୍ତ ଦୁଃଖଦ ଖବର, ଯେତେବେଳେ ବଜ୍ରପାତ ମା ଏବଂ ପୁଅର ଜୀବନ ନେଇଯାଇଛି। ବଜ୍ରାଘାତରେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଛି। ଇଏ ଅତ୍ୟନ୍ତ ଦୁଃଖଦ ଖବର ଝାରସୁଗୁଡ଼ାରୁ ଆସୁଛି। ବଜ୍ରାଘାତରେ ମା ପୁଅଙ୍କର ମୃତ୍ୟୁ ନେଇ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ପ୍ରଚଣ୍ଡ ବଜ୍ରପାତରେ ମା ଏବଂ 12 ବର୍ଷର ପୁଅ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଇଏ ହେଉଛି ଚିତ୍ର ବା ଖବର ଝାରସୁଗୁଡ଼ାରୁ, ବଜ୍ରାଘାତରେ ମା ପୁଅଙ୍କର ମୃତ୍ୟୁ। ଇଏ ଅତ୍ୟନ୍ତ ଦୁଃଖଦ ଖବର। ଏ ଚିତ୍ର ଦେଖେଇ ହେବ ନାହିଁ, କିନ୍ତୁ ମା ପୁଅଙ୍କର ମୃତ୍ୟୁ ହୋଇଛି ବଜ୍ରାଘାତରେ, ଯେତେବେଳେ କି ପ୍ରଚଣ୍ଡ ବଜ୍ରପାତ ଜାରି ରହିଛି। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତ, ତାପରେ ବର୍ଷା ଲାଗି ରହିଛି ଏବଂ ସେତିକି ବେଳେ ଆମେ ଦେଖୁଛେ ଝାରସୁଗୁଡ଼ାରେ ବଜ୍ରାଘାତରେ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଛି। ଇଏ ଅତ୍ୟନ୍ତ ଦୁଃଖଦ ଖବର, ଯେତେବେଳେ ବଜ୍ରପାତ ମା ଏବଂ ପୁଅର ଜୀବନ ନେଇଯାଇଛି।